ଆମେ ଆଜି ନାଇଟ୍ ବ୍ଲଗ୍ କରି ଯାଇ କ'ଣ ଦେଖିଲୁ, ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ହଁ ସାଙ୍ଗମାନେ, ବହୁତ ଦିନ ବର୍ଷା ପାଇଁ ଭିଡ଼ିଓ ଗୋଟେ ବନ୍ଦ ହେଇଯାଇଥିଲା। ବର୍ଷା ଛାଡ଼ିଲା ପରେ ପୁଣି ଆମେ ସମସ୍ତେ ବାହାରିଲୁ ଭିଡ଼ିଓ ପାଇଁ। ଆପଣ ତ ଭିଡ଼ିଓ ଦେଖୁଥିବେ, ଆମ ସହିତ ନୂଆ ଯାଉଛନ୍ତି ମନୁ ଭାଇ। ଆମେ ବାହାରିକି ଆସିଲୁ, ଭାଇଙ୍କୁ କଲ୍ କରି ଡାକିଦେଲୁ ଯେ ଭାଇ, ଆମେ ବାହାରି ପଳେଇଲୁଣି, ଜଲ୍ଦି ଆସନ୍ତୁ। ଆମେ ଏତେ ରାତିରେ ବାହାରୁଛୁ ଯେ ଦେଖିପାରୁଥିବେ ରାସ୍ତାରେ ଗୋଟେ ଗାଡ଼ି ହିଁ ନାହିଁ। ଆଉ ଆପଣ ତ ଜାଣୁଥିବେ ବାରଙ୍ଗ ସିଚୁଏସନ୍ କ'ଣ ଚାଲିଛି। ସେସବୁ ଖାତିର ନକରି ଆମେ ଆଗକୁ ବଢ଼ି ଚାଲିଲୁ। ତାପରେ ଆମେ ଲୋକେସନ୍ ପହଞ୍ଚି ଗାଡ଼ି ଲକ୍ ଫକ୍ କଲୁ, ଜିନିଷ ଧରିଲୁ, ଚାଲିଲୁ ଭିତରକୁ। ଆଙ୍କୁ ତ ଆପଣମାନେ ଜାଣୁଥିବେ, ଇଏ ହେଲା ଆମ ବରିଷ୍ଠ ନେତା, ମାନେ ବରିଷ୍ଠ ଭାଇ। ଯେହେତୁ ଆମେ ରୋଡ଼ ଉପରେ ଥିଲୁ, ଆମକୁ ଏତେ ଭୟ ଲାଗୁନଥିଲା, ସେଥିପାଇଁ ଟିକେ ମଜାମସ୍ତି କଲୁ ସେଠି। ଭାଇ ଜିନିଷ ସବୁ ଖୋଜୁଥିଲେ କ'ଣ କୋଉଠି ରହିଲା। ତାପରେ ଆମେ ଚାଲିଲୁ ପ୍ରପର ଲୋକେସନକୁ କ୍ୟାମ୍ପ ପକାଇବା ପାଇଁ। ଏପଟେ ସିନା ମଜାମସ୍ତି କରି ହସି ଦଉଛୁ, ସେପଟେ କିନ୍ତୁ ଭୟ ଲାଗୁଛି, କାହିଁକିନା ଜଙ୍ଗଲ ଜାଗା ପୁରା ନା। ଯେତେ ଆଗକୁ ଆଗକୁ ଯାଉଛି, ସେତେ ଭୟ ବଢ଼ି ବଢ଼ି ଯାଉଛି। କିଛି ବାଟ ଆଗକୁ ଯାଉଛି, ତାପରେ ଦେଖିଲେ ଗୋଟେ କ'ଣ ଆଖି ଜଳୁଛି, ତ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରି ସିଆଡ଼େ ବୁଲେଇ ଦେଲି। ପ୍ରପର ଲୋକେସନ୍ ନ ପହଞ୍ଚୁ ଯେମିତି ଦେଖି ପୁରା ଭୟରେ ଆମ ଦେହ ହାତ କଣ ହେଇଗଲାଣି। ବହୁତ ଜଲ୍ଦି ଫୁଲ୍ ଭିଡ଼ିଓ ଆସିବ, ମେନ୍ ଚ୍ୟାନେଲରେ ଯାଇକି ଦେଖିଦେବେ। ଏତେ କଷ୍ଟରେ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ଗୋଟେ ଲାଇକ୍ ସବସ୍କ୍ରାଇବ୍ ପାଇଁ। ଦୟାକରି ସେତିକି କରିଦିଅନ୍ତୁ, ଆମେ ବହୁତ ଖୁସି ହେବୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।